ନମସ୍କାର, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ଭକ୍ତର ଭଗବାନ ଭାବ ବିନୋଦିଆ ସିଏ। ଯେତେ ବର୍ଣ୍ଣନା କଲେ ବି ସିଏ ହେଉଛନ୍ତି ଅବର୍ଣ୍ଣନୀୟ। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି ଭୁବନେଶ୍ୱରର ଶ୍ରୀଯୁକ୍ତ ମହେଶ ନାୟକଙ୍କର। ମହେଶ ବାବୁ ଅନୁଭୂତିଟି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ। ଆପଣମାନେ ବି ଏମିତି ଯଦି ଚାହୁଁଥାନ୍ତି ଅନୁଭୂତି ବାଣ୍ଟିବା ପାଇଁ, ତାହେଲେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କ ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଏହି ଭାବଭରା ଅନୁଭୂତିଟି। ମହେଶ ବାବୁ କୁହନ୍ତି, ଅତି ଛୋଟବେଳରୁ ହିଁ, ତାଙ୍କ ଜୀବନ ଆରମ୍ଭରୁ ହିଁ ସେ ଦୁଃଖ ଦୁର୍ଦ୍ଦଶା କ'ଣ ଦେଖିଛନ୍ତି ବୋଲି। ଯେତେବେଳେ ମାତ୍ର ତାଙ୍କୁ 22 ବର୍ଷ ବୟସ ହେଇଥାଏ, ସେତେବେଳେ ଜାଣିବାକୁ ପାଇଲେ ତାଙ୍କ ବାପା ଗଳା କର୍କଟ ରୋଗରେ ଆକ୍ରାନ୍ତ ବୋଲି। ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି ମହେଶ ବାବୁ ଯେ ଏତେ କମ୍ ପାରିଶ୍ରମିକରେ କେମିତି ବାପାଙ୍କୁ ରୋଗମୁକ୍ତ କରିବେ। ସ୍ୱପ୍ନରେ ବି ସେ ଭାବି ପାରୁନଥାନ୍ତି ବାପାଙ୍କୁ ସେ କେମିତି ଚିକିତ୍ସା କରିବେ ବୋଲି। ତାଙ୍କ କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ତା ବାପାଙ୍କୁ ତାଙ୍କର ନେଇଥାନ୍ତି। କଟକରେ ତାଙ୍କର ଜଣେ ବନ୍ଧୁ ଘର ଥାନ୍ତି। ସେଦିନ ରାତ୍ରିରେ ସେ ତାଙ୍କ ବନ୍ଧୁ ଘରେ ଦେଖେଇକି ବାପାଙ୍କୁ ଆସିକି ଶୋଇଥାନ୍ତି। ବାପାଙ୍କ ପାଖରେ ଶୋଇଥାନ୍ତି ଆଉ କେବଳ କାନ୍ଦି ଚାଲିଥାନ୍ତି, ପ୍ରଭୁଙ୍କୁ ହିଁ ଅଭିମାନ କରି ଚାଲିଥାନ୍ତି, ପ୍ରଭୁ କାହିଁକି ଏପରି କଲ, କାହିଁକି କଲ ପ୍ରଭୁ ମୋ ବାପାଙ୍କ ସହିତ ଏପରି। ବାପା ତାଙ୍କର ସେ ପର୍ଯ୍ୟନ୍ତ ଜାଣିନଥାନ୍ତି ତାଙ୍କୁ କ'ଣ ହେଇଛି। ପଚାରୁଥାନ୍ତି, ପୁଅରେ କ'ଣ ହେଇଛି, ରିପୋର୍ଟରେ କ'ଣ ଆସିଛି, କ'ଣ ଭାବୁଛୁ ତୁ? ମହେଶ ବାବୁ କହୁଥାନ୍ତି, ନାହିଁ ବାପା, କିଛି ହେଇନି, ମୁଁ ଗାଁ କଥା ଟିକେ ଭାବୁଥିଲି। ଆମେ ତ ଏଠି ରହିଲେ ସେ କଥା ଗାଁର ସବୁ ବିଲବାଡ଼ି କଥା ବୁଝିବ କିଏ? ବାପା କହୁଥାନ୍ତି, ପୁଅରେ ଶୋଇପଡ଼େ, ସକାଳେ ହେଲେ ଗାଁକୁ ଫେରିଯିବା। ସକାଳୁ ସକାଳୁ କିନ୍ତୁ ସେତେବେଳକୁ ମହେଶ ବାବୁ କାନ୍ଦି କାନ୍ଦି ତାଙ୍କ ତକିଆ ପୁରା ଭିଜି ଯାଇଥାଏ। ସକାଳୁ ସକାଳୁ ବାପାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚିଥାନ୍ତି। ସେଠି ପ୍ରାୟ 4 ମାସ ପର୍ଯ୍ୟନ୍ତ ତାଙ୍କ ବାପାଙ୍କର ଚିକିତ୍ସା ହେଇଥାଏ। 30ଟି ରଞ୍ଜନ ରଶ୍ମି ପଡ଼ିଥାଏ, କେମୋଥେରାପି ଚାଲିଥାଏ। ମହେଶ ବାବୁ କୁହନ୍ତି, ବାପାଙ୍କ ପାଖାପାଖି ରହିକି ସିଏ ତ ସବୁ କରୁଥାନ୍ତି ସତ, କିନ୍ତୁ ଡାକ୍ତର କଥା, ଔଷଧ କଥା, ସବୁ କଥା ଯେମିତି ସେ ଭାବ ବିନୋଦିଆ ହିଁ ବୁଝୁଥାନ୍ତି ବୋଲି। ବାପାଙ୍କର ଚିକିତ୍ସା ପରେ ଟିକିଏ ଭଲ ସୁସ୍ଥ ହେଲା ପରେ 4 ମାସ ପରେ ସେ ଗାଁକୁ ବାପାଙ୍କୁ ନେଇକରି ଫେରିଥାନ୍ତି। ବୋଉ ତାଙ୍କର ବାପାଙ୍କୁ ଏତେ ଦିନ ପରେ ଦେଖିକି କାନ୍ଦି ପକାଇଥାନ୍ତି। ପ୍ରଭୁଙ୍କ ପାଖରେ ଅଭିଯୋଗ ବି କରୁଥାନ୍ତି, ପ୍ରଭୁ କାହିଁକି ଏପରି କଲ, ମୋର ଗୋଟିଏ ବୋଲି ପୁଅ, ତାକୁ କାହିଁକି ଏତେ ହଇରାଣ କରୁଛ, ଏତେ ହନ୍ତସନ୍ତ କରୁଛ। ଏପଟେ ବିଶ୍ୱାସ ଜନ୍ମେଇ ବି କହୁଥାନ୍ତି ଯେ ରଖେ ହରି ତ ମାରେ କିଏ, ପ୍ରଭୁ ଯଦି ଚାହିଁବେ କିଏ ବା କ'ଣ କରିପାରିବ। ଯେତେ ଦାନ ଧର୍ମ ସବୁ କିଛି କରିଚାଲିଥାନ୍ତି ତାଙ୍କ ବୋଉ। ଡାକ୍ତର କହିଥାନ୍ତି ଯଦି 3 ମାସ ପରେ ଗଳାକୁ, ତାଙ୍କ ବାପାଙ୍କର ଗଳାକୁ ଯଦି କ୍ୟାନ୍ସର ଜୀବାଣୁ ନ ଫେରେ, ତାହେଲେ ବାପା ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ବୋଲି। ବାପାଙ୍କୁ ଗାଁରେ ଛାଡ଼ିକିରି ମହେଶ ବାବୁ ଯାଇକି ପହଞ୍ଚିଥାନ୍ତି ଶ୍ରୀକ୍ଷେତ୍ରରେ। ପ୍ରଭୁଙ୍କ ଆଗରେ ଛିଡ଼ା ହେଇକି କେବଳ କାନ୍ଦି ଚାଲିଥାନ୍ତି, କିଛି କହିପାରୁନଥାନ୍ତି, କିଛି କହି ବି ନଥାନ୍ତି, କେବଳ କାନ୍ଦି କାନ୍ଦି ଫେରି ଆସିଥାନ୍ତି। ଏତିକି କେବଳ ଜଣାଇଥାନ୍ତି, ପ୍ରଭୁ ତୁମେ ତ ଅନ୍ତର୍ଯାମୀ, ତୁମକୁ ବା ଆଉ କ'ଣ କହିବି। ସେତେବେଳକୁ ଭୁବନେଶ୍ୱରରେ ଗୋଟେ ପତ୍ରିକା ଦୋକାନରେ ଛୋଟିଆ କାମଟେ କରୁଥାନ୍ତି ମହେଶ ବାବୁ। ଗାଁରେ ତାଙ୍କ ଜଗତସିଂହପୁର ସ୍ଥିତ ନାଉଗାଁ ବ୍ଲକର ଶିଖର ଗ୍ରାମରେ ତାଙ୍କ ବାପା ମା ସେତେବେଳେ ରହୁଥାନ୍ତି। ବୋଉ ତାଙ୍କର ବାପାଙ୍କର ସମସ୍ତ କଥା ବୁଝୁଥାନ୍ତି। ଦିନେ ହଠାତ୍ ଜଣେ ବାବାଜୀ ଆଉ ଜଣେ ଚେଲା ଆସିକି ପହଞ୍ଚିଥାନ୍ତି ତାଙ୍କ ଘରେ। ଖରାବେଳ ସମୟ ହେଇଥାଏ, କିଛି ଖାଇବାକୁ ଆସିକି ମାଗୁଥାନ୍ତି। ବୋଉ ତାଙ୍କର ତାଙ୍କୁ ବସେଇ ଦେଇକିରି ଜଳଖିଆ ପ୍ରସ୍ତୁତ କରି ଖାଇବାକୁ ବି ଦେଇଥାନ୍ତି। ବାବାଜୀ ଜଣକ ଦେଖିବାକୁ ପୁରା କଳା ଆଉ ଚେଲା ଜଣକ ଦେଖିବାକୁ ଗୋରା। ଖାଇସାରିକି ସେଠୁ ବାବାଜୀ ଜଣକ ପଚାରିଥାନ୍ତି, ମାରେ ଘରେ କ'ଣ କାହାର କିଛି ହେଇଛି କି? ମା ତାଙ୍କର କହୁଥାନ୍ତି, ମୋ ସ୍ୱାମୀକି ଗୋଟେ ବଡ଼ ରୋଗଟାଏ ହେଇଛି, ପୁଅ ମୋର ଭୁବନେଶ୍ୱରରେ ରହିକି କାମ କରୁଛି। ବାବାଜୀ ଜଣକ କହିଥାନ୍ତି, ମୁଁ ଗୋଟେ ଜିନିଷଟାଏ ରଖିଛି ପାଖରେ ଦେବି, କିନ୍ତୁ ମୋତେ ସେଥିପାଇଁ ତୋତେ ପଇସା ଦେବାକୁ ପଡ଼ିବ। କ'ଣ ବୋଲି କହି ବୋଉ ତାଙ୍କର ଦେଖିଲା ବେଳକୁ ବାବାଜୀ ଜଣକ ଜଣେ ଗୋଟେ ରୁଦ୍ରାକ୍ଷଟେ ତାଙ୍କୁ ଦେଇଥାନ୍ତି, ଦେଖେଇଥାନ୍ତି। ବୋଉ ରୁଦ୍ରାକ୍ଷଟେ ଧରିଥାନ୍ତି ତାଙ୍କର। ବାବାଜୀ ଜଣକ କହୁଥାନ୍ତି, ଖାଇବା ପିଇବାକୁ ଦେଇ ଏତେ କଥା ତ ବୁଝିଲୁ, କିଛି ପାରିଶ୍ରମିକ ଦେଇଦେ। ବୋଉ ତାଙ୍କର 5 ଟଙ୍କିଆଟେ ଦେଇକି କହୁଥାନ୍ତି, ଏତିକି ହିଁ ଅଛି ମୋ ପାଖରେ, ଯଦି ନବ ନିଅ, ନହେଲେ ନାହିଁ। ବାବାଜୀ ଜଣକ ସେ 5 ଟଙ୍କିଆ ବଦଳରେ ରୁଦ୍ରାକ୍ଷଟେ ଦେଇକି ସେଦିନ ବିଦାୟ ନେଇଥାନ୍ତି ଘରୁ। ବାପାଙ୍କ ଗଳାରେ ରୁଦ୍ରାକ୍ଷଟେ ପକାଇ ଦେଇଥାନ୍ତି ବୋଉ ତାଙ୍କର ନେଇକିରି। ଏକଥା ଶୁଣିକିରି ମହେଶ ବାବୁ ମାନେ ଜାଣିସାରିଥାନ୍ତି ଯେ ସେ ଆଉ କେହି ନଥିଲେ, ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ, ଯିଏକି ଭକ୍ତର ଦୁଃଖକୁ ନିଜ ଭୁଜରେ ସେଦିନ ଉଠେଇ ନେଇଥିଲେ। ଆଉ ପ୍ରଭୁଙ୍କ କୃପାରୁ ବାପା ତାଙ୍କର ଆଶ୍ଚର୍ଯ୍ୟଜନକ ଭାବରେ ଭଲ ବି ହେଇଯାଇଥିଲେ। 12 ବର୍ଷ ପର୍ଯ୍ୟନ୍ତ ବିନା ଔଷଧରେ ତାଙ୍କ ବାପା ଜୀବନଯାପନ କରିଥିଲେ। ଆଉ 2011 ମସିହାରେ ତାଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା।
ଯେହେତୁ ପ୍ରଭୁଙ୍କ କୃପାରୁ ବାପା ତାଙ୍କର ଏତେ ଦିନ ସୁସ୍ଥ ଜୀବନଯାପନ କଲେ, ତେଣୁକରି ତାଙ୍କର ଏକାଦଶା ଭୋଜିଟାକୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ତାଙ୍କର ଜଣେ ପୁରୀରେ, ମହେଶ ବାବୁଙ୍କର ପୁରୀରେ ଜଣେ ବାବୁ ପୂଜା ପଣ୍ଡା ନାମକ ଜଣେ ସେବାୟତ, ଯିଏକି ବର୍ତ୍ତମାନ ଆମ ସହିତ ଏ ସଂସାରରେ ଆଉ ନାହାନ୍ତି, ତାଙ୍କର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ସେତେବେଳେ। ତ ମହେଶ ବାବୁ ସେଇଠୁ ମନେ ଯେତେବେଳେ ଲୁଗାପଟା କିଣୁଥାନ୍ତି, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବି ଗୋଟେ ମଠାଟେ କିଣିଥାନ୍ତି ଯେ ପ୍ରଭୁ ଯେହେତୁ ଭୋଜି ଖାଇବାକୁ ଆସିବେ, ନୂଆ ପିନ୍ଧିକି ଆସିବେ ନିଶ୍ଚୟ। ଆଉ ବାବୁ ପୂଜା ପଣ୍ଡାକୁ ବି ଫୋନ୍ କରିକି କହିଥାନ୍ତି ଯେ ମୁଁ ମଠାଟେ ଆଉ କିଛି ପଇସା ଦୀପ ପାଇଁ ପଠାଇ ଦେଇଛି, ଆପଣ ଯେହେତୁ ପ୍ରଭୁଙ୍କର ସେବାୟତ। ଆଉ ସିଏ ମହେଶ ବାବୁ ବି ବାବୁ ପୂଜା ପଣ୍ଡାକୁ ପ୍ରଭୁଙ୍କ ଭଳି ହିଁ ମାନୁଥିଲେ, ତେଣୁକରି କହିଥାନ୍ତି, ଆପଣ ଟିକେ ମଠାଟେ ପିନ୍ଧିକି ସକାଳୁ ସକାଳୁ ଯାଇକି ମୋ ବାପାଙ୍କର ଏକାଦଶା ଦିନ ପ୍ରଭୁଙ୍କୁ ପାଖରେ ଦୀପଟେ ଜଳେଇକି ମୋ ତରଫରୁ ଟିକେ ନିମନ୍ତ୍ରଣ କରିଦେବେ। ସେଠୁ ବାବୁ ପୂଜା ପଣ୍ଡା ସେହିପରି କରିଥାନ୍ତି। ଆଉ 11 ଦିନ ଦିନ ଏକାଦଶା ଦିନ ସକାଳୁ ସକାଳୁ ଫୋନ୍ କରିକିରି ମହେଶ ବାବୁଙ୍କୁ କହିଥାନ୍ତି ଯେ ଆଜି ତୁ ଯେଉଁମାନଙ୍କୁ ସବୁ ସତ୍କାର କରିଛୁ ସେଇମାନଙ୍କୁ ତ ନିଶ୍ଚୟ ଖାଇବାକୁ ଦେବୁ, କିନ୍ତୁ ଲକ୍ଷ୍ୟ କରିଥିବୁ ଯଦି ଯାହାକୁ ତୁ ସତ୍କାର ବି କରିନୁ, କେହି ଯଦି ଅଚିହ୍ନା ବ୍ୟକ୍ତି ଆସନ୍ତି, କାହାକୁ ବି ତୁ ଆଜି ଭୋକିଲା ଫେରେଇବୁ ନାହିଁ, ଲକ୍ଷ୍ୟ କରିଥିବୁ ସେଇଭଳି କି ଆସୁଛନ୍ତି କି ନାହିଁ ବୋଲି। ମହେଶ ବାବୁ ବି ସେଇ କଥାଟିକୁ ମନରେ ବାନ୍ଧିକି ରଖିଥାନ୍ତି, ଭାବିକି ରଖିଥାନ୍ତି। ଆଉ ବ୍ରାହ୍ମଣ ଭୋଜନ ଆରମ୍ଭ ହୋଇଯାଇଥାଏ। ପାଖରେ ଗୋଟେ ଜଗନ୍ନାଥ ଆଶ୍ରମରୁ ଅଭଡ଼ା ଆସିକି ପହଞ୍ଚିଥାଏ। ବ୍ରାହ୍ମଣ ଭୋଜନ ଠିକ୍ ଆରମ୍ଭ ହୋଇଥାଏ। ମହେଶ ବାବୁ ଲକ୍ଷ୍ୟ କଲେ ଦୁଇ ଜଣ ଯୋଗୀ ତାଙ୍କର ପିଣ୍ଡା ଉପରକୁ ଉଠି ଆସିଥାନ୍ତି। ଯୋଗୀ ଜଣଙ୍କ ଭିତରୁ ଜଣେ ଦେଖିବାକୁ ଗୋରା, ଜଣେ ଦେଖିବାକୁ କଳା। ହଠାତ୍ କଳା ଯୋଗୀଙ୍କ ଉପରେ ନଜର ପଡ଼ିଗଲା ମହେଶ ବାବୁଙ୍କର। ତାଙ୍କ ପଛେ ପଛେ ଗୋରା ଯୋଗୀ ଜଣକ ଆସୁଥାନ୍ତି। ଦୁଇ ଜଣ ଯାକ ଉପରକୁ ଉଠି ଆସିଲେ। ଗୋରା ଜଣେ ଯୋଗୀ ଜଣଙ୍କର ଆଖିରେ ଆଖି ମିଶି ଯାଇଥାଏ ମହେଶ ବାବୁଙ୍କର। ଲାଗୁଥାଏ ଯେମିତି ସେ ଆଖିର ଚାହାଣୀରେ ମହେଶ ବାବୁଙ୍କୁ କହୁଥାନ୍ତି, ଆମେ ଆସିଗଲୁ ଏଥର। ମହେଶ ବାବୁ ଯାଇକି ତାଙ୍କ ମାଆଙ୍କୁ, ତାଙ୍କ ଭଉଣୀ ଭିଣେଇଙ୍କୁ, ସମସ୍ତଙ୍କୁ ଯୋଗୀଟିକୁ ଦେଖେଇ କହୁଥାନ୍ତି, ଯୋଗୀଟିକୁ ଦେଖ, ଆଉ ପଛରେ ମୁଁ ସମସ୍ତ ଘଟଣା କହିବି। ତାଙ୍କର ଜଣେ ସାଙ୍ଗ ଯାଇଥାନ୍ତି, ତାଙ୍କୁ ଯାଇ କହୁଥାନ୍ତି ଯେ ମୁଁ ବାବୁ ନନାଙ୍କୁ କହିଥିଲି, ଆଉ ଦେଖ ଭଗବାନ ଆସିଗଲେ। ତାଙ୍କ ଧର୍ମପତ୍ନୀଙ୍କୁ ଯେତେବେଳେ ଜଣାଇଥାନ୍ତି, ସିଏ ବି ଆସିକି ସେ ଯୋଗୀ ଦୁଇ ଜଣଙ୍କର ପାଦକୁ ଧୋଇ ଦେଇକି ମୁଣ୍ଡିଆ ମାରିଥାନ୍ତି। ତାଙ୍କର ଗ୍ରାମର ଯିଏ ବ୍ରାହ୍ମଣ ମୁଖିଆ, ସେ ସେଠୁ କହୁଥାନ୍ତି ଯେ ନାଥ ଆସିଲେଣି, ଆମ ସହିତ ଭୋଜନ କରିବେ, ତାଙ୍କ ପାଇଁ ଆସନର ବ୍ୟବସ୍ଥା କର। ଆସନ ପଡ଼ିଥାଏ। ଯୋଗୀ ଦୁଇ ଜଣ ବସିକି ବ୍ରାହ୍ମଣଙ୍କ ସହିତ ଭୋଜନ କରୁଥାନ୍ତି। ଅନେଇ ଚାଲିଥାନ୍ତି, କେବଳ ଦେଖି ଚାଲିଥାନ୍ତି ମହେଶ ବାବୁ। ବିଶ୍ୱାସ ମୂଳେ ଶ୍ରୀହରି ଯେଉଁ କଥାରେ ଅଛି, ଯେମିତି ଲାଗୁଥାଏ ସେ ନରରୂପୀ ନାରାୟଣ ବୋଲି। ଭୋଜନ ସରିଲା ପରେ ଦକ୍ଷିଣା ଦେଇକିରି ତାଙ୍କର ଉଚ୍ଚିଷ୍ଟ ବି ଖାଇଥାନ୍ତି ମହେଶ ବାବୁ, ଆଉ ପାଦ ଧୋଇକି ମୁଣ୍ଡିଆ ବି ମାରିଥାନ୍ତି, ଆଶୀର୍ବାଦ ବି ପ୍ରାପ୍ତ କରିଥାନ୍ତି। ଯୋଗୀ ଦୁଇ ଜଣ ଫେରି ଯାଇଥାନ୍ତି। ମହେଶ ବାବୁ ତାଙ୍କ ଗଲା ପରେ ସେ ବ୍ରାହ୍ମଣଙ୍କୁ ପଚାରୁଥାନ୍ତି, ତାଙ୍କ ଗ୍ରାମର ଯେ ବ୍ରାହ୍ମଣ ଆସିଥାନ୍ତି ଖାଇବାକୁ, ତାଙ୍କୁ ପଚାରୁଥାନ୍ତି ସେ ମୁଖିଆଙ୍କୁ ଯେ ଆପଣ କ'ଣ ସେ ନାଥ ଦୁଇ ଜଣଙ୍କୁ ଡାକିଥିଲେ କି? ବ୍ରାହ୍ମଣ କହୁଥାନ୍ତି ଯେ ନାଇଁ, ଆମେ ତ ଡାକିନଥିଲୁ, କିନ୍ତୁ ଜଗା ବଳିଆ ବୋଧେ ଆସିଥିଲେ ଆମ ସହିତ ଖାଇବା ପାଇଁ ଆଜି। ତୁମ ବାପାଙ୍କର କର୍ମ ଯେହେତୁ ଠିକ୍ ଥିଲା, ତେଣୁକରି ଆଜି ବ୍ରାହ୍ମଣ ସହିତ ବୈଷ୍ଣବ ବି ଖାଇଲେ। ସେଠୁ ଗାଁ ଲୋକଙ୍କର ଭୋଜି ଖାଇବା ଆରମ୍ଭ ହୋଇଯାଇଥାଏ। ରୋଷେଇ ସରିକିରି ଗାଁ ଲୋକ ଖାଉଥାନ୍ତି। ସେଇ ବାବୁ ନନାଙ୍କ କଥାଟିକୁ ସେମିତି ଲକ୍ଷ୍ୟ ରଖିଥାନ୍ତି, କାଳେ ଆଉ କେହି ଅଚିହ୍ନା ବ୍ୟକ୍ତି ଆସିବେ କହି ପୁରା ଲକ୍ଷ୍ୟରେ ଛିଡ଼ା ହେଇଥାନ୍ତି। 9:30 ପାଖାପାଖି ହେବ ରାତି, ବାବୁ ନନା ସେଇଠୁ ଫୋନ୍ କରିଥାନ୍ତି, ପଚାରୁଥାନ୍ତି, କ'ଣ ଭୋଜି ଠିକ୍ଠାକ୍ ଚାଲିଛି? ମହେଶ ବାବୁ କହୁଥାନ୍ତି, ହଁ ଠିକ୍ଠାକ୍ ଚାଲିଛି। ଆଉ ପ୍ରଭୁ ଯାଇଥିଲେ ଚିହ୍ନି ପାରିଲୁ? ମହେଶ ବାବୁଙ୍କର ସେତେବେଳକୁ ବାଷ୍ପରୁଦ୍ଧ ଶ୍ୱାସରୁଦ୍ଧ ହେଇଯାଉଥାଏ କଣ୍ଠ। କାନ୍ଦି କାନ୍ଦି କହୁଥାନ୍ତି, ହଁ ଚିହ୍ନି ପାରିଲି। କେଉଁ ବେଶରେ ଯାଇଥିଲେ ବୋଲି ପଚାରୁଥାନ୍ତି ବାବୁ ନାନା। ମହେଶ ବାବୁ କହୁଥାନ୍ତି ଯେ ଆଜି ବ୍ରାହ୍ମଣମାନେ ଖାଇଲା ବେଳେ ଦୁଇ ଜଣ ଯୋଗୀ ଆସିଥିଲେ ବୋଲି। ବାବୁ ନନା କହୁଥାନ୍ତି, ତୁ ବଡ଼ ଭାଗ୍ୟବାନ, ଆଜି ପ୍ରଭୁ ତୋ ଘରେ ଭୋଜନ କଲେ। ମହେଶ ବାବୁ କହୁଥାନ୍ତି ଯେ ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଦୟା। ସିଏ ଭକ୍ତ ପାଇଁ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଯିଏ ତାଙ୍କ ସହ ଭାବ ଲଗେଇଛି କେବଳ ସିଏ ହିଁ ସେ କଥା ଜାଣିଛି। ସେଦିନ ଭୋଜି ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କରିଥାନ୍ତି, କିନ୍ତୁ ଆଉ କେହି ବି ଅଚିହ୍ନା ବ୍ୟକ୍ତି ଆସିନଥାନ୍ତି, କେବଳ ସେଇ ଯୋଗୀ ଦୁଇ ଜଣଙ୍କୁ ଛାଡ଼ିଦେଲେ। ସେଦିନ ମହେଶ ବାବୁଙ୍କର ଆତିଥ୍ୟତାକୁ ସ୍ୱୀକାର କରିକିରି, ନିମନ୍ତ୍ରଣକୁ ସ୍ୱୀକାର କରିକି ପ୍ରଭୁ ପହଞ୍ଚିଥାନ୍ତି ତାଙ୍କ ବାପାଙ୍କର ଶୁଦ୍ଧି କ୍ରିୟାରେ ଭୋଜନ କରିବେ ବୋଲି। ସିଏ ପରା ସେହିପରି ପ୍ରଭୁ ଭକ୍ତର ଭାବରେ ସେ ସବୁବେଳେ ବନ୍ଧା। ଭକ୍ତ ତାଙ୍କୁ ଯେତେବେଳେ ବି ଡାକିଛି ଭକ୍ତିର ସହ, ସେ କେବେ ବି ଭକ୍ତର ଡାକକୁ ଅଣଦେଖା କରିନାହାନ୍ତି।
ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ ମହେଶ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।